ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ବା ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମୁଁ ଯେଉଁ ଚାରୋଟି ବା ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ ନାମ କହୁଛି ବା ଭିଡ଼ିଓ ବନେଇବାର ସିଷ୍ଟମ୍ ଆପଣଙ୍କୁ କହୁଛି, ସେଇ ଟାଇପ୍ର ଭିଡ଼ିଓ ଆପଣମାନେ ଯଦି ବନାଉଛନ୍ତି ୟୁଟ୍ୟୁବରେ ବା ୟୁଟ୍ୟୁବରେ ବନେଇକି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କେବେ ବି ବନାନ୍ତୁ ନାହିଁ। କାରଣ ଏଇ ପ୍ରକାର ଚ୍ୟାନେଲ୍ ଆପଣଙ୍କର କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଆପଣଙ୍କୁ ମୁଁ ପାଞ୍ଚଟି ଟାଇପ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ କହିବି। ଆପଣମାନେ ବି ସେମିତି ଚ୍ୟାନେଲ୍ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଦେଖିଥିବେ। ସେଇଭଳି ଭିଡ଼ିଓରେ ବହୁତ ମିଲିୟନ ମିଲିୟନ ବା ଲକ୍ଷ ଲକ୍ଷ ଭ୍ୟୁ ଆସିଥାଏ। ଆପଣ ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ବି ଭାବନ୍ତି ଯେ ମୁଁ ଏଇ ଟାଇପ୍ର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବି ଆଉ ସେଠରୁ ପଇସା ଇନକମ୍ କରିବି ଭିଡ଼ିଓ ଅପଲୋଡ଼ କରିକି। ଆପଣମାନେ ସେଇ ଭିଡ଼ିଓରେ କ'ଣ ଦେଖିଥାନ୍ତି ନା, ସେଇ ଭିଡ଼ିଓରେ ଅନ୍ୟମାନଙ୍କ ଭିଡ଼ିଓ ହୋଇଥାଉ ବା କୌଣସି ମୁଭି କ୍ଲିପ୍ସ ହୋଇଥାଉ, ସିରିଏଲ୍ ହୋଇଥାଉ ବା ଅନ୍ୟମାନଙ୍କ ଭିଡ଼ିଓକୁ ସେମାନେ କ୍ଲିପ୍ସକୁ ଅପଲୋଡ଼ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର କୌଣସି ବି ସେଠି ପରିଶ୍ରମ ନାହିଁ ବା ସେମାନଙ୍କର କୌଣସି ଭ୍ୟାଲୁ ଆଡ଼୍ ହେଇନଥାଏ ସେଇ ଭିଡ଼ିଓରେ। କିନ୍ତୁ ସେଇ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଆସିଥାଏ। ସେଥିପାଇଁ ସେମାନେ ସେଇ ଟାଇପ୍ର ଭିଡ଼ିଓକୁ ଚ୍ୟାନେଲ୍ ଓପନ୍ କରିକି ଅପଲୋଡ଼ କରିଥାନ୍ତି। ସେଠିରେ ଭ୍ୟୁ ଆସିଥାଏ ଆଉ ସବସ୍କ୍ରାଇବର ବି ବଢ଼ିଥାଏ। ସେମାନେ ଭାବନ୍ତି ଆମ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ ଆଉ ଆମେ ପଇସା ଇନକମ୍ କରିବା। ଆପଣ ଏମିତି ଭୁଲ କରନ୍ତୁ ନାହିଁ। ମୁଁ ଏ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ବନେଇବେ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, କୌଣସି ମୁଭି କ୍ଲିପ୍ସକୁ, ସେଇ ମୁଭିର ଭଲ କ୍ଲିପ୍ସକୁ, କୌଣସି ଫାଇଟିଂ ସିନ୍ ହେଲା, କୌଣସି କମେଡ଼ି ସିନ୍ ହେଲା, ଏଇ କ୍ଲିପ୍ସକୁ ସେମାନେ ଚ୍ୟାନେଲ୍ ଓପନ୍ କରିକି ଅପଲୋଡ଼ କରିଦେଇଥାନ୍ତି, ଯାହାଦ୍ୱାରା ସେଇ ମୁଭି କ୍ଲିପ୍ ଦ୍ୱାରା କ'ଣ ହେଇଥାଏ ନା ମିଲିୟନ ଭ୍ୟୁ ଆସିଥାଏ ଆଉ ସବସ୍କ୍ରାଇବର ବି ବଢ଼ିଥାଏ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ବହୁତ ଗୁଡ଼ିଏ ଆପଣଙ୍କ ଚ୍ୟାନେଲ୍ ମିଳିଥିବ। ଦେଖନ୍ତୁ, ଇଏ ସବୁ ମୁଭି କ୍ଲିପ୍ ଅପଲୋଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏସବୁ ମୁଭି କ୍ଲିପ୍ସ ଅପଲୋଡ଼ ହେଇଛି। ଏଥିରେ ମିଲିୟନ ମିଲିୟନ ଭ୍ୟୁ ଆସିଛି। କିନ୍ତୁ ଆପଣମାନେ ଭାବୁଥିବେ ଏଇ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ। ଏଇ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ, କାରଣ ଏଥିରେ ଆପଣଙ୍କର କୌଣସି ବି ଭ୍ୟାଲୁ ନାହିଁ। ଏ ଭିଡ଼ିଓ ବା କ୍ଲିପ୍ସ ଆପଣ ଏଡ଼ିଟିଂ କରିଛନ୍ତି, ଠିକ୍ ଅଛି, ଏଠି ଆପଣ ନାମ ଲେଖିଦେଇଛନ୍ତି, ଏଡ଼ିଟିଂ କରିଦେଇଛନ୍ତି, ୟାକୁ କ୍ଲିପ୍ସକୁ କଟିଂ କରିଛନ୍ତି, ୟାକୁ ଭଲ ଭାବରେ ଏଡ଼ିଟିଂ କରିଛନ୍ତି, କିନ୍ତୁ ଏଠି ଆପଣଙ୍କର କୌଣସି ଭ୍ୟାଲୁ ନାହିଁ। ଭ୍ୟାଲୁ ନାହିଁ ମାନେ ଆପଣ ଏଠିକାର କୌଣସି ଭଏସ୍ ଦେଇନାହାନ୍ତି ବା ଆପଣ ଏଠି ଆକ୍ଟିଂ କରିନାହାନ୍ତି ବା ଆପଣଙ୍କର କୌଣସି ପିକ୍ଚର ନାହିଁ। ସେଥିପାଇଁ ଆପଣଙ୍କର ଏଠି କୌଣସି ଭ୍ୟାଲୁ ଆଡ଼୍ ହେଇନାହିଁ, ଯାହାଦ୍ୱାରା ଇଏ ରିୟୁଜ୍ କଣ୍ଟେଣ୍ଟ ବା କପିରାଇଟ୍ କ୍ଲେମ୍ ଆସିବ ଏଥିରେ ଆଉ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେବ ନାହିଁ। କିନ୍ତୁ ଆପଣଙ୍କର ଏଥିରେ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖୁଥିବେ ମିଲିୟନ ମିଲିୟନ ଭ୍ୟୁ ଆସୁଥିବ, ବହୁତ ଗୁଡ଼ିଏ ଏମିତି ଚ୍ୟାନେଲ୍ ଅଛି, ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଉଥିବ, ଆପଣମାନେ ବି ଭାବୁଥିବେ। କିନ୍ତୁ ଏ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହୁଏ ନାହିଁ। ଏମାନେ ଏମିତି ଭିଡ଼ିଓକୁ ଅପଲୋଡ଼ କରିଥାନ୍ତି। ଆପଣମାନେ ବହୁତ ଦେଖିଥିବେ ଫେସବୁକ୍ ପେଜରେ କୌଣସି ସିରିଏଲର କ୍ଲିପ୍ସ ହେଉ ବା ମୁଭି କ୍ଲିପ୍ସ ହେଇଥାଉ, ଏସବୁ ଅପଲୋଡ଼ ହେଇଥାଏ, ଫଲୋଅର୍ ବଢ଼ିଥାଏ, ଭ୍ୟୁ ବି ଆସିଥାଏ। ସେଇ କ୍ଲିପ୍ସକୁ ବହୁତ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅପଲୋଡ଼ କରିଥାନ୍ତି, କିନ୍ତୁ ଏମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେଇନଥାଏ। ଏଇ ଟାଇପ୍ର ଚ୍ୟାନେଲ୍ ଆପଣମାନେ କେବେ ବି ବନାନ୍ତୁ ନାହିଁ। ଇଏ ହେଲା ପ୍ରଥମ। କୌଣସି ମୁଭି କ୍ଲିପ୍ସ ହେଉ ବା ସିରିଏଲ୍ କ୍ଲିପ୍ସ ହେଉ, ଆପଣମାନେ କେବେ ବି ଅପଲୋଡ଼ କରନ୍ତୁ ନାହିଁ। କି ସେକେଣ୍ଡରେ ଆପଣଙ୍କର କେଉଁ ଟାଇପ୍ର ନା କେଉଁଠି ଭଜନ କୀର୍ତ୍ତନ ହେଉଛି ବା କେଉଁଠି ଯାତ୍ରା ହେଉଛି, ଆପଣଙ୍କ ସେଠି କିଛି ବି ଭ୍ୟାଲୁ ନାହିଁ। ସେଠିକି ଯାଇ ଡାଇରେକ୍ଟ ଗଲେ, ରେକର୍ଡ଼ କରିଦେଲେ ଆଉ ଆପଣମାନେ ଅପଲୋଡ଼ କରିଦେଲେ। ଆପଣଙ୍କର ସେଠି କିଛି ମୁହଁର ଫେସ୍ ନାହିଁ ବା ଆପଣ ବ୍ଲଗ୍ ଟାଇପ୍ର ଭିଡ଼ିଓ ବନେଇ ମୁହଁ ଫେସ୍ କରିକି ବନାଉଛନ୍ତି, ତାହେଲେ ଆପଣଙ୍କର ସେଠି ମନିଟାଇଜେସନ୍ ହେଇଯାଇପାରେ। କିନ୍ତୁ ଆପଣ ଯଦି ଡାଇରେକ୍ଟ ଭିଡ଼ିଓକୁ ସୁଟ୍ କଲେ ଆଉ ଅପଲୋଡ଼ କରିଦେଲେ, ଆପଣଙ୍କ କୌଣସି ଭ୍ୟାଲୁ ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅନ୍ୟର, ସେଠି ଆକ୍ଟିଂ କରୁଛନ୍ତି ଅନ୍ୟମାନେ, ଆପଣଙ୍କର କୌଣସି ବି ଭ୍ୟାଲୁ ନାହିଁ, ତାହେଲେ ସେଇ ଟାଇପ୍ର ଚ୍ୟାନେଲ୍ ବି କେବେ ମନିଟାଇଜେସନ୍ ଅନ୍ ହେବ ନାହିଁ। ସେକେଣ୍ଡରେ ଗଲା। ଥାର୍ଡ଼ରେ କ'ଣ ନା ଆପଣ କୌଣସି ସିରିଏଲର କପି ଭିଡ଼ିଓର କ୍ଲିପ୍ସକୁ ଡାଉନଲୋଡ଼ କରିନେଲେ, କରିକି ଆପଣ ତାକୁ ଏଡ଼ିଟିଂ କରିଦେଲେ ଆଉ ଚ୍ୟାନେଲରେ ଅପଲୋଡ଼ କଲେ।
ମିଲିୟନ ମିଲିୟନ ଭ୍ୟୁ ଆସିଲା, ସବସ୍କ୍ରାଇବର ବଢ଼ିଲା, କିନ୍ତୁ ଆପଣଙ୍କ ଚ୍ୟାନେଲ କେବେ ମନିଟାଇଜେସନ୍ ଅନ୍ ହେବନି। ଏମିତି ଚ୍ୟାନେଲ କେବେ ବି ବନାନ୍ତୁ ନାହିଁ। କୌଣସି ପ୍ଲାଟଫର୍ମର ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କଲେ ମନିଟାଇଜେସନ୍ ଅନ୍ ହେବ ନାହିଁ। ଫୋର୍ରେ କ'ଣ ନା କୌଣସି ଏଆଇ ଜେନେରେଟ୍, କୌଣସି ସିଷ୍ଟମ୍ ଜେନେରେଟ୍ ଭିଡ଼ିଓକୁ ଅପଲୋଡ଼ ଯଦି ଆପଣମାନେ କରୁଛନ୍ତି, ଏଆଇ ଜେନେରେଟ୍ କ'ଣ ଆପଣମାନେ ଦେଖିପାରୁଥିବେ, ଏମିତି କାର୍ଟୁନରୁ ଆସୁଥିବ ଆଉ ଏ ଭିଡ଼ିଓରେ ଭଏସ୍ ହେଉଛି ଏଆଇ ଭଏସ୍ ଆଉ ଏ କାର୍ଟୁନ ବି ଏଆଇର, ଆପଣଙ୍କର କୌଣସି ଭ୍ୟାଲୁ ଏଠି ନାହିଁ। ଏ ଟାଇପ୍ର ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। 5 ନମ୍ବର ହେଲା କ'ଣ, ଆପଣମାନେ ଦେଖୁଥିବେ ବହୁତ କମେଡ଼ି କ୍ଲିପ୍ସକୁ ଅପଲୋଡ଼ କରୁଛନ୍ତି। ଯେମିତିକି ଆମର ଓଡ଼ିଶାରେ ଫେମସ୍ ହେଲା ଗୁଲୁଆ କମେଡ଼ି, ଚନ୍ଦନ କମେଡ଼ି, ରାଜୁ ଦାସ କମେଡ଼ି। ୟାକର କ୍ଲିପ୍ସକୁ କ'ଣ କରିଥାନ୍ତି, କଟିଂ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକି କେହି କେହି ଅପଲୋଡ଼ କରିଦେଇଥାନ୍ତି। ୟା ଦ୍ୱାରା ଭ୍ୟୁ ବହୁତ ଆସିଥାଏ, ସବସ୍କ୍ରାଇବ୍ ବଢ଼ିଥାଏ, କାରଣ ସେମାନେ ହେଉଛନ୍ତି ଫେମସ୍ କମେଡ଼ିଆନ୍, ସେଥିପାଇଁ ସେମାନଙ୍କର ଭିଡ଼ିଓରେ ଭ୍ୟୁ ଆସିଥାଏ। ସେଇ ଭିଡ଼ିଓ କ୍ଲିପ୍ସକୁ ଆପଣ ଯଦି ଅପଲୋଡ଼ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବ, ସବସ୍କ୍ରାଇବ୍ ବଢ଼ିବ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବନି, କାରଣ ଇଏ ରିୟୁଜ୍ କଣ୍ଟେଣ୍ଟ ହେଇଯିବ, ଅନ୍ୟମାନଙ୍କର ଭିଡ଼ିଓ, ଆପଣଙ୍କର ଏଠି କୌଣସି ବି ଭ୍ୟାଲୁ ନାହିଁ। 5 ନମ୍ବରରେ ଦେଖିପାରୁଥିବେ ଆପଣ, ଏମିତି ଭିଡ଼ିଓ ବହୁତ ଗୁଡ଼ିଏ ମିଳୁଥିବ, ସ୍କ୍ରିନ୍ରେ ଦେଖିପାରୁଥିବେ, ଫେସ୍ ରିଆକ୍ସନ୍। କୌଣସି ଭିଡ଼ିଓ କ୍ଲିପ୍ସକୁ 15 ସେକେଣ୍ଡର ବା 20 ସେକେଣ୍ଡର ଭିଡ଼ିଓ କ୍ଲିପ୍ସକୁ ସାଇଡ଼୍ରେ ଲଗାଇ ଦେଉଛନ୍ତି ଆଉ ନିଜର ଗୋଟେ ଫଟୋ ହଉ ବା ବସିକିନି ଭିଡ଼ିଓ ବନେଇ ଦେଉଛନ୍ତି, କିଛି ଏଠି ରିଆକ୍ସନ୍ ଦେଉନାହାନ୍ତି ବା ଆପଣ ସେଠି କିଛି କହୁନାହାନ୍ତି ସେଇ ଭିଡ଼ିଓ ବିଷୟରେ ବା ଆପଣ କିଛି କହୁନାହାନ୍ତି, ଖାଲି ଜଷ୍ଟ ବସିକି ରହିଲେ ଆଉ ସେଠି ଅପଲୋଡ଼ କରିଦେଲେ। ସେଠି ହସିବାର ବା କହିବାର ବା ରିଆକ୍ସନ୍ କରିବାର କୌଣସି ବି ରିଆକ୍ସନ୍ ଆପଣ ଦେଉନାହାନ୍ତି, ତାହେଲେ ସେଇଭଳିଆ ଚ୍ୟାନେଲ୍ ବି କେବେ ମନିଟାଇଜେସନ୍ ହେବନି। ଆପଣମାନେ ତ ନିଶ୍ଚିତ ଭାବେ କହିବେ ଯେ ସେଇଭଳିଆ ଚ୍ୟାନେଲ୍ ମନିଟାଇଜେସନ୍ ହେଉଛି। ଫେକ୍ ରିଆକ୍ସନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳିଆ ଚ୍ୟାନେଲ୍ ବହୁତ ଗୁଡ଼ିଏ ମନିଟାଇଜେସନ୍ ହେଉଛି। ଆପଣ ଦେଖୁଥିବେ ସେ ଭିଡ଼ିଓ କ୍ଲିପ୍ସ ସାଇଡ଼୍ରେ ଲଗାଉଛନ୍ତି ଆଉ ନିଜର ରିଆକ୍ସନ୍ ଦେଉଛନ୍ତି, ସେ ଭିଡ଼ିଓ ବିଷୟରେ କିଛି କହୁଛନ୍ତି, ତାଙ୍କର ଭଏସ୍ ଆସୁଛି, ତାଙ୍କର ରିଆକ୍ସନ୍ ଦେଖାଯାଉଛି, ସେଇଭଳିଆ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେବ। କିନ୍ତୁ ଆପଣ ଯଦି ଡାଇରେକ୍ଟ ଫଟୋ ଲଗାଇଦେଲେ ବା ଆପଣ ଯଦି ବସିକି ରହିଲେ, ତାହେଲେ ସେଇଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ଯଦି ଆପଣ ଫେସ୍ ରିଆକ୍ସନ୍ ବା କିଛି ବି କହୁଛନ୍ତି, ତାହେଲେ ଭଏସ୍ ଆପଣଙ୍କର ଆଡ଼୍ ଅଛି, ସେଇଭଳିଆ ଚ୍ୟାନେଲ୍ ଆପଣଙ୍କର ମନିଟାଇଜେସନ୍ ହେଇଯିବ। ଯଦି ଅନ୍ୟମାନଙ୍କ ଚ୍ୟାନେଲର ଭିଡ଼ିଓ ଆପଣମାନେ କଟିଂ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ସେମାନେ ସେଇଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବନି। ଅନ୍ୟମାନଙ୍କର ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, କେବେ ବି ହେବ ନାହିଁ। ଆପଣ ଯଦି କୌଣସି AI generate cartoon video upload କରୁଛନ୍ତି, ଆପଣଙ୍କର ଭଏସ୍ ନାହିଁ ବା ଆପଣଙ୍କର ଭ୍ୟାଲୁ ଆଡ଼୍ ନାହିଁ, ତାହେଲେ ସେଇଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ସେଇଭଳିଆ ଚ୍ୟାନେଲ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ବନାନ୍ତୁ ନାହିଁ। ମେହନତ କରିବେ ବା ପରିଶ୍ରମ କରିବେ, ଏଡ଼ିଟିଂ କରିବେ ଆଉ ଅପଲୋଡ଼ କରିବେ, ସବସ୍କ୍ରାଇବ୍ ବଢ଼ିଯିବ, ଭ୍ୟୁ ଆସିବ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଇଏ ରିୟୁଜ୍ କଣ୍ଟେଣ୍ଟ ହେଇଯିବ। ଯଦି ଆପଣଙ୍କର କୌଣସି ଭଏସ୍ ଓଭର କରୁନାହାନ୍ତି ବା ଆପଣଙ୍କର କୌଣସି ଆକ୍ଟିଂ କରୁନାହାନ୍ତି, ତାହେଲେ ସେଇଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ପାଇଁ କହିଲି, ଏଇଭଳିଆ ଚ୍ୟାନେଲ୍ ମୁଁ ବହୁତ ଗୁଡ଼ିଏ ଦେଖୁଛି ଆଉ ସେମାନେ ଭିଡ଼ିଓ ବନାଉଛନ୍ତି ଆଉ ମୋତେ କମେଣ୍ଟ କରୁଛନ୍ତି ବା ମେସେଜ କରୁଛନ୍ତି, ଆମ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେବ କି ନାହିଁ। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ତ ମେସେଜରେ କହିପାରିବି ନାହିଁ, ସେଥିପାଇଁ ଭିଡ଼ିଓଟି ବନେଇଦେଲି ଯେ ଆପଣମାନେ ଏଇଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଆପଣ ଏମିତି ଚ୍ୟାନେଲ୍ ବନାନ୍ତୁ ନାହିଁ, ଆପଣ ନିଜର କଣ୍ଟେଣ୍ଟ ବନାନ୍ତୁ। ନିଜେ କୌଣସି ଭଏସ୍ରେ ଆପଣ ଯଦି ଆକ୍ଟିଂ କରୁଛନ୍ତି, ତାହେଲେ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ। କୌଣସି କମେଡ଼ି ଭିଡ଼ିଓର ତା ଭଏସ୍ରେ ଯଦି ଆପଣ ଆକ୍ଟିଂ କରୁଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ବା ଆପଣ ଭଏସ୍ ଓଭର କୌଣସି କୌଣସି ଭିଡ଼ିଓରେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଯଦି ଆପଣଙ୍କର ଭ୍ୟାଲୁ କୌଣସି ଭିଡ଼ିଓରେ ବି ନାହିଁ, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। 6 ନମ୍ବର କ'ଣ ନା ଆପଣ କୌଣସି ସେକ୍ସୁଆଲ୍ ବା ଆଡଲ୍ଟ ଟାଇପ୍ର ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଆପଣ କୌଣସି ମର୍ଡ଼ର ହେଉଛି ବା କୌଣସି ଆକ୍ସିଡେଣ୍ଟ କେସ୍ ଭିଡ଼ିଓ ସୁଟ୍ କରିଦେଲେ ଆଉ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ସେ ଭଳିଆ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ଏମିତି ଚ୍ୟାନେଲ୍ ବନାନ୍ତୁ ନାହିଁ। ଆପଣ ନିଜେ ଭିଡ଼ିଓ ବନାନ୍ତୁ ଆଉ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ। ନିଜର କଣ୍ଟେଣ୍ଟ ହେଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯଦି ଅନ୍ୟର କଣ୍ଟେଣ୍ଟ ବା ୟୁଟ୍ୟୁବକୁ ଭାଇଲେସନ୍ କରୁଥିବା ଟାଇପ୍ର ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ଅନ୍ ହେବ ନାହିଁ। ସେଥିପାଇଁ ଏଇଭଳିଆ ଚ୍ୟାନେଲ୍ କେବେ ବି ଆପଣ ବନାନ୍ତୁ ନାହିଁ ବି ଅଯଥା ମେହନତ କରନ୍ତୁ ନାହିଁ। ଆପଣ ନିଜେ ଭିଡ଼ିଓ ବନାନ୍ତୁ ବା ନିଜେ ଭ୍ୟାଲୁ ଆଡ଼୍ କରନ୍ତୁ ଯେକୌଣସି ଭିଡ଼ିଓ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯିବ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆପଣ ଯଦି ବନାଉଛନ୍ତି, ତାହେଲେ ରିକ୍ୱେଷ୍ଟ କରୁଛି, ଆପଣ ସେମିତି ଭିଡ଼ିଓ ବନାନ୍ତୁ ନାହିଁ।
ଆପଣଙ୍କୁ କୌଣସି ଭ୍ୟାଲୁ ନିହାତି ଆଡ଼୍ ହେଇଥିବା ଦରକାର। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ସମସ୍ତେ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ମେସେଜ କରନ୍ତୁ। ୟୁଟ୍ୟୁବ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ ମେସେଜ କରନ୍ତୁ, ଆପଣଙ୍କ ମେସେଜର ଆନ୍ସର ନିଶ୍ଚିତ ଭାବେ ଦେବି। ୟୁଟ୍ୟୁବ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୋ ସହିତ କଣ୍ଟାକ୍ଟ କରି ଚାହୁଁଥିଲେ, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇ ଡିସ୍କ୍ରିପ୍ସନରେ, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଫୁଲ୍ ସପୋର୍ଟ ଆଉ ହେଲ୍ପ କରିବି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।